ନମସ୍କାର, ମୁଁ ସୁପ୍ରିୟା। ସମୟ ଘୋଷଯାତ୍ରାର ନବଦିନାତ୍ମକ ଯାତ୍ରା ଆରମ୍ଭ ହେଉଛି ଏବଂ ତାରି ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି। ଧାର୍ମିକ ଏବଂ ଆଧ୍ୟାତ୍ମିକ ଜଗତ ଏକାକାର ହୋଇଯିବ। କିଏ ଧର୍ମରେ କିଏ ଆଧ୍ୟାତ୍ମରେ ବିଶ୍ୱାସ କରି ସେ ସ୍ଥାନକୁ ପହଞ୍ଚିବ ଆଉ ସେଇ ଭିତରେ ବିଲୀନ ହୋଇଯିବ। ଭକ୍ତିର ଓ ଭାବର ଗୋଟିଏ ଏମିତି ପରିବେଶ ସୃଷ୍ଟି ହେବ ଯାହା ଆନନ୍ଦଦାୟକ ନିଶ୍ଚୟ। ଏଭଳି ସମୟରେ ଆମେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସେ ସମ୍ପର୍କରେ ଗବେଷଣା କରୁଥିବା ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରୁଛେ। ସେ ଭିତରେ ମୋ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ରାଜା ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ସମୟ ଆପଣଙ୍କ ପାଇଁ କେମିତିଆ?
ପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଜଗତର ନାଥ, ବିଶ୍ୱପତି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ବର୍ଷକରେ ଥରେ ପବିତ୍ର ଘୋଷଯାତ୍ରା ହୁଏ। ମୋ ପାଇଁ କାହିଁକି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଜି ଦିନଟି ସ୍ୱତନ୍ତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଗମ୍ଭୀରରେ ରହି ରତ୍ନ ସିଂହାସନରେ ସମଗ୍ର ବର୍ଷଟି ସେ ରହିଥାନ୍ତି ଏବଂ ସେ ଗୋଟିଏ ଦିନ ପ୍ରଭୁ ବାହାରକୁ ଆସିଥାନ୍ତି ତାଙ୍କର ଘୋଷଯାତ୍ରା କରି, ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା। କାରଣ ସେ ତାଙ୍କର ଜନ୍ମବେଦୀକୁ ଥରେ ଯିବେ ଏବଂ ଏହା ହେଉଛି ନବଦିନତମ ଯାତ୍ରା। ଏଇଠି ଯେତେବେଳେ ଜଣେ ସାଧୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସାଧାରଣ ଜନତାଟିଏ ହେଉ, ସେ ଅପେକ୍ଷା କରିଥାଏ ଏଇଠି ପ୍ରଭୁକୁ ଘୋଷାରିବ। କାହିଁକି ନା ସମଗ୍ର ବର୍ଷଟି ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଲାଗିଲେ ଭକ୍ତ ତା ମନ୍ଦିରକୁ ଯାଏ, ସେତେବେଳେ ଆଜି ଡୋରି ଲଗେଇ ଭକ୍ତ ଟାଣିବ ବଡ଼ଦାଣ୍ଡରେ ଘୋଷରା ହେବେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ଏଇ ମହାନ ପର୍ବ ପାଇଁ ଅପେକ୍ଷା କରିଥାଏ ଭକ୍ତ। ସେଥିରେ ସାଧୁ ସନ୍ଥ ଭକ୍ତ ସାଧାରଣ ଜନତା ସମସ୍ତେ ଏକାକାର ହେଇଥାନ୍ତି, ଯାହା ଜନସମୁଦ୍ର ହେଇଥାଏ ବଡ଼ଦାଣ୍ଡ। ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଥାଏ ସେ ଗୋଟିଏ ଚକାଆଖି ଉପରେ। ଚକାଆଖି ଆସିଥାଏ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଏବଂ ସମଗ୍ର ବିଶ୍ୱବାସୀ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ରୋଗୀ ବୈରାଗୀ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା କରନ୍ତି ରଥରେ ବସିକିରି। ତେଣୁ କୁହାହେଇଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥ ସିଏ, ଯେଉଁ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରନ୍ତି ଏବଂ ଇଏ ଜଗନ୍ନାଥଙ୍କ ରଥଯାତ୍ରା, ସେଥିରେ ଯଦିଓ ଚତୁର୍ଥା ମୂର୍ତ୍ତି ବିଜେ କରନ୍ତି, 33 କୋଟି ଦେବତା ରଥରେ ଅବସ୍ଥାନ କରନ୍ତି, ତଥାପି କୁହାଯାଏ ଜଗନ୍ନାଥଙ୍କ ରଥଯାତ୍ରା, ତଥାପି କୁହାଯାଏ ଜଗନ୍ନାଥଙ୍କ ବଡ଼ଦାଣ୍ଡ, ତଥାପି କୁହାଯାଏ ଜଗନ୍ନାଥଙ୍କର ଇଏ ଧାମ। ତେଣୁ ଇଏ ଜଗନ୍ନାଥ ଧାମ ପାଇଁ ସମସ୍ତେ ଆଜି ଉଲ୍ଲସିତ, ସମସ୍ତେ ଆଜି ପୁଲକିତ, ସମସ୍ତେ ତାର ଭାବ ଭକ୍ତି ଭିତରେ ମଗ୍ନ ଏବଂ ତଲ୍ଲୀନ।
ନିଶ୍ଚୟ ଯେଉଁ କଥାଟି ଆପଣ କହିଲେ, ଏ ଯେଉଁ ପୁରା ପରିବେଶ ରହିଥାଏ ସେ ପରିବେଶକୁ ଆହୁରି ଭକ୍ତିମୟ ଏବଂ ପବିତ୍ର କରିତୋଳେ ଘଣ୍ଟ ଘଣ୍ଟା କାହାଳିର ଶବ୍ଦ। ଏ ଶବ୍ଦର ଗୋଟିଏ ଯେଉଁ ପ୍ରଭାବ ରହିଛି ତାକୁ ଆଧ୍ୟାତ୍ମ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମର ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଟା ଗୋଟିଏ ଖାଲି ଗୁରୁତ୍ୱପୂର୍ଣ୍ଣ ସାଧାରଣ ପ୍ରଶ୍ନଟିଏ ନୁହେଁ, ଏଇଟା ଗୋଟିଏ ଆଧ୍ୟାତ୍ମିକ ଜଗତର ଗୋଟେ ପ୍ରଶ୍ନର ଆତ୍ମା। କାହିଁକି ନା କାହିଁକି ବାଜୁଛି ଘଣ୍ଟ, କାହିଁକି ବାଜୁଛି ଘଣ୍ଟି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶଙ୍ଖ ବାଜେ ନାହିଁ, ଘଣ୍ଟି ବି ବାଜେ ନାହିଁ, କିନ୍ତୁ ଘଣ୍ଟା ବାଜେ। ଆଚ୍ଛା, ମାଦଳ ବାଜେ, ନାଚ ହୁଏ, ପ୍ରଭୁଙ୍କୁ ଶୟନ କରାଇବା ପାଇଁ ଗୀତିଗୋବିନ୍ଦ ପଢ଼ାଯାଏ, ମାହାରୀମାନଙ୍କର ନୃତ୍ୟ କରାଯାଏ, ବଡ଼ ସିଙ୍ଗାର କରାଯାଏ, ନାନା ଉପଚାର ରହିଛି ପ୍ରଭୁଙ୍କର। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁ ବାଦ୍ୟଯନ୍ତ୍ର ବାଜିବ କ'ଣ ପାଇଁ ଏବଂ ବାଜିବା ଦ୍ୱାରା କ'ଣ ହୁଏ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ ଏତେ ଚଞ୍ଚଳ, ଏତେ କ୍ଷିପ୍ର ଗତିରେ ଏଇଠି ଥିବ, ସାଙ୍ଗେ ସାଙ୍ଗେ ବମ୍ବେ ବୁଲି ଆସିବ, ସାଙ୍ଗେ ସାଙ୍ଗେ ଆମେରିକା ବୁଲି ଆସିବ। ଏ ମନ ଏତେ ଚଞ୍ଚଳ, ସେ ମନକୁ ନିଶ୍ଚଳ କରିବା ପାଇଁ, ଗୋଟିଏ ଦିଗରେ ନିକ୍ଷେପ କରିବା ପାଇଁ ଏବଂ ଜଗନ୍ନାଥଙ୍କ ପାଖରେ ମନଟିକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ପାଇଁ, ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି, ଅର୍ଜୁନଙ୍କୁ ବୁଝେଇ କହିଛନ୍ତି। ଅର୍ଜୁନ ଯେତେବେଳେ କହିଛି, ହେ ପ୍ରଭୁ, ମୋର ମନ କାହିଁକି ଏକାଗ୍ରତା ଆସୁନାହିଁ, ମୁଁ କାହିଁକି ପରମବ୍ରହ୍ମ ପରମ ପିତାକୁ ଏକାଗ୍ର ଭାବରେ ପ୍ରାର୍ଥନା କରିପାରୁନାହିଁ, ସେଇଠି ଭଗବାନ କହିଛନ୍ତି, ଅର୍ଜୁନ, ମନକୁ ମନ୍ମନା କର, ଅର୍ଥ ମନବିହୀନ ମନ ଯଦି ତୁମେ ମନକୁ କରିପାରିବ ତାହେଲେ ପ୍ରଭୁଙ୍କ ପାଖରେ ଏକାଗ୍ରତା ଆସିବ, ତୁମେ ପରମବ୍ରହ୍ମ ପରମ ପିତାଙ୍କ ସତ୍ତାରେ ନିଜକୁ ଲୀନ କରିପାରିବ। ତେଣୁ ଯେଉଁ ଘଣ୍ଟ ଘଣ୍ଟା ବାଦ୍ୟ ଯନ୍ତ୍ର ଏସବୁ ବାଜିବା ଦ୍ୱାରା ଯେଉଁ ବିକ୍ଷିପ୍ତ ମନ ଗୋଟିଏ ଦିଗରେ ସିଏ ତଲ୍ଲୀନ ତନ୍ମୟ ହୁଏ ଏବଂ ଭଗବାନଙ୍କ ପ୍ରାର୍ଥନା ଏବଂ ଏ ବାଦ୍ୟଯନ୍ତ୍ର ସହିତ ନିଜକୁ ମଗ୍ନ କରିଦିଏ। ତେଣୁ ଏକାଗ୍ରତା ଆଣିବା ପାଇଁ ଏସବୁ ବାଦ୍ୟ ଯନ୍ତ୍ର କରାଯାଇଛି, ଅନ୍ୟ କଥା କିଛି ନାହିଁ।
ଆଜ୍ଞା, ଯେତେବେଳେ ଏଇ ପରିବେଶର କଥା ଆସେ, ନବଦିନାତ୍ମକ ଯାତ୍ରାର କଥା ଆସେ, କେଉଁ ସମୟଟି ଆପଣଙ୍କର ହୃଦୟର ଅତ୍ୟଧିକ ନିକଟତର ବୋଲି ଆମେ କହିପାରିବା? ଅବଶ୍ୟ ସବୁ ସମୟରେ ଗୋଟେ ଅଲଗା କଥା ଥାଏ, କିନ୍ତୁ କେଉଁ ସମୟଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ?
ଯେତେବେଳେ ପ୍ରଭୁ ଶ୍ରୀ ନାଇଁ, ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ବ୍ୟକ୍ତିଗତ ଭାବରେ ନୁହେଁ। କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ଭାଗବତରେ ଆମର କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମଦ ଭାଗବତରେ ଗୋଟେ କଥା କହିଛନ୍ତି, ସମଦରସୀ ଯେଉଁ ନର ତାପାଦେ କୋଟି ନମସ୍କାର। ଏ କଥାଟିର ଅର୍ଥ ହେଉଛି ସ୍ୱୟଂ ପରମବ୍ରହ୍ମ ପରମପିତାଙ୍କର ସମସ୍ତେ ସନ୍ତାନ, ସେ ସାଧୁ ଅସାଧୁ, ସେ ଯିଏ ହଉ, ପାପି ତପି ଯିଏ ବି ହଉ। କାହିଁକି ନା ଆପଣ ଦେଖନ୍ତୁ ବିଲ୍ୱମଙ୍ଗଳ କେତେ ବଡ଼ ପାପି ଥିଲା, ସେ ବେଶ୍ୟାଳୟରେ ରହିକିରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିପାଇଲା। ସେପରି ଆପଣ ଧରନ୍ତୁ ନର୍ମଦା ବେଶ୍ୟା, ପିଙ୍ଗଳା ବେଶ୍ୟା, ବା ଆପଣଙ୍କର ଏଇ ଯେଉଁ ଯିଏ ଜଗନ୍ନାଥଙ୍କୁ ଗାଳି ବି କରିଛନ୍ତି, ସେ ସମସ୍ତଙ୍କୁ କ୍ଷମା କରିଦେଇ ସମଗ୍ରତାକୁ ଗୋଟିଏ ଦୃଷ୍ଟିରେ ଦେଖିଛନ୍ତି, କାରଣ ସମସ୍ତେ ମୋର ସନ୍ତାନ ଏବଂ ପ୍ରତ୍ୟେକ ଜଗନ୍ନାଥ ହେଉଛନ୍ତି ଜଗନ୍ନାଥମୟ। କାହିଁକି ନା ଈଶ୍ୱର ହେଉଛନ୍ତି ସର୍ବମୟ, ମାନେ ଆତ୍ମା ସର୍ବଭୂତାନାଂ ଈଶ୍ୱର ସର୍ବଭୂତାନାଂ ଘଟ ଘଟ ମେ ରାମ ସନ୍ଥ ତୁଳସୀ ଦାସ କହିଛନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଜଗନ୍ନାଥଙ୍କର ରଥଯାତ୍ରା ସମୟରେ କେଉଁ ମୁହୂର୍ତ୍ତଟା ମୋ ପାଇଁ କାହିଁକି, ସମଗ୍ର ଭକ୍ତ ସମାଜ ପାଇଁ, ସମଗ୍ର ସାଧୁସନ୍ଥମାନଙ୍କ ପାଇଁ, ସମଗ୍ର ବିଶ୍ୱ ମାନେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ ସମସ୍ତେ ନାଚୁଥାନ୍ତି। ଗଛପତ୍ର ବି ଆପଣ ଦେଖିବେ ନଡ଼ିଆ ଗଛ ଝୁଲୁଥିବ। ଯେତେବେଳେ ଜଗନ୍ନାଥ ତାଙ୍କର ଗୋଟି ପହଣ୍ଡି କରୁଥିବେ, ଜଗନ୍ନାଥଙ୍କ ପଛପଟେ ଗୋଟେ ସେନାପଟା ବୋଲି ଗୋଟେ ପଟା ଲାଗିଥିବ, ଚୂଳଠୁ ତାଙ୍କର ସହସ୍ରାଠୁ ଚାଖଣ୍ଡେ ଉଚ୍ଚା ଥିବ, ମେରୁଦଣ୍ଡ ପରି ଗୋଟେ 6 ବାଇ 6ର ଗୋଟେ କାଠରେ ତାଙ୍କୁ ବନ୍ଧା ହେଇଥିବ, ବାହୁଟ ତାଙ୍କ ହାତରେ ଥିବ, ସେଥିରେ ଆପଣଙ୍କର ପାଟ ବସ୍ତ୍ରକୁ ପଟ କରି କଷିକିରି ବାନ୍ଧି ଦିଆଯାଇଥିବ ଏବଂ ସେବାୟତମାନେ ସେ ଯେଉଁ ସେନାପଟାକୁ ଧରିକିରି ବାହୁଟକୁ ଧରିକିରି ତାଙ୍କୁ ନଚଉଥିବେ, ଗୋଟି ପହଣ୍ଡି କରୁଥିବେ। ସେ ଗୋଟି ପହଣ୍ଡିରେ ଟାହିଆ ଯେଉଁ ହଲିକିରି ଆଶୀର୍ବାଦ କରୁଥିବ ସମସ୍ତ ଜଗତର ସମସ୍ତ ଭକ୍ତବାସୀଙ୍କୁ, ସମସ୍ତ କୀଟପତଙ୍ଗଙ୍କୁ, ସମସ୍ତ ଚଣ୍ଡୀ ଚାମୁଣ୍ଡାଙ୍କୁ, ସମସ୍ତଙ୍କୁ। ସେଇ ଯେଉଁ ନୃତ୍ୟ ଗୋଟି ପହଣ୍ଡିର ଯେଉଁ ପ୍ରଭୁ ଜଗନ୍ନାଥ ଆସିବା ବେଳର ଯେଉଁ ଦୃଶ୍ୟ, ସେ ଦୃଶ୍ୟରେ ସମସ୍ତେ ମଗ୍ନ ହୋଇଥିବେ, ନିଜେ ଆତ୍ମବିଭୋର ହେଇକିରି ନିଜର ଇନ୍ଦ୍ରିୟ ଜଗତକୁ ଭୁଲି ଯାଇଥିବେ। କାହିଁକି ଆପଣ ଦେଖିଛନ୍ତି ବଡ଼ଦାଣ୍ଡରେ ଦେଖନ୍ତୁ କୋଟି କୋଟି ଲୋକ ତାଙ୍କର ସେ ଠିଆ ହେଇଛନ୍ତି, ପାଦ ପକାଇବାକୁ ଜାଗା ନାହିଁ, କେହି ଜାଣିପାରୁନାହାନ୍ତି କ'ଣ ଅଛନ୍ତି, କେଉଁଠି ଅଛନ୍ତି, ବର୍ଷା ହେଉଛି ଖରା ହେଉଛି କିଛି କି ଭୃକ୍ଷେପ ନାହିଁ, ଖାଇବା ପିଇବା ସବୁ ଭୁଲି ଯାଇଛନ୍ତି, ନିଜର ସମସ୍ତ ଇନ୍ଦ୍ରିୟମାନଙ୍କୁ ଭୁଲି ଯାଇକରି ଅତୀନ୍ଦ୍ରିୟ ଜଗତକୁ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରାଣର ଦେବତା, ସମସ୍ତେ ସେଇଠି ମଗ୍ନ ହୋଇଛନ୍ତି। ତେଣୁ ଗୋଟି ପହଣ୍ଡି ବେଳର ଯେତେବେଳେ ପହଣ୍ଡି ହୁଅନ୍ତି ପ୍ରଭୁ ଜଗନ୍ନାଥ, ସେତେବେଳେ ଗୋଟିଏ ମୁହୂର୍ତ୍ତ, ଆଉ ଗୋଟିଏ ମୁହୂର୍ତ୍ତ ଯେତେବେଳେ କାଳିଆର ରଥ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣୁଥିବେ, ଯେତେବେଳେ ସେ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ କରିକିରି ମାଡ଼ି ଯାଉଥିବ ଭକ୍ତ ଆଡ଼େ ଏବଂ ଜନସମୁଦ୍ର ଗୋଟେ ଲହରୀ ଯେମିତି ସମୁଦ୍ରରେ ଗୋଟେ ଲହରୀ ଖେଳି ଯାଉଥିବ, ସେମିତି ଯେତେବେଳେ ହେଉଥିବ ଭକ୍ତମାନେ ଦେଖିକିରି ସେଇ ଅବସ୍ଥାକୁ ତଲ୍ଲୀନ ହେଉଥିବେ। ଏମିତି ଅବସ୍ଥା ଗୁଡ଼ିକ ସବୁବେଳେ ଭକ୍ତକୁ ଆଚ୍ଛାଦିତ କରୁଥାଏ।
ଆଜ୍ଞା, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଗୋଟେ ସାହିତ୍ୟ ଜଗତ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଦୀର୍ଘ ଦିନ ଥିଲେ ଏବଂ ସେ ଲେଖାପଢ଼ା ସହିତ ରହିଛନ୍ତି, ଏଇ ସମୟ ଗୋଟେ ଏମିତି ସମୟ ଯେତେ ଯେ ନୂଆ ପିଢ଼ିର ଭଜନ, ଗୀତ, ସଙ୍ଗୀତ, ସ୍ତୁତି ଯେତେ ଯାହା ଆସିଲେ ମଧ୍ୟ ଏଇ ସମୟ ଆସିଲେ ପୁଣି ସେଇ ଭିକାରୀ ବଳ ମନେ ପଡ଼ନ୍ତି, ପୁଣି ସେଇ ନିମାଇ ହରିଚନ୍ଦନଙ୍କ କଥା ଆସେ, ଏଇ ଯେଉଁ ଶ୍ରୀଚନ୍ଦନଙ୍କ କଥା ଆସେ, ଏସବୁ କଥା ଯେତେବେଳେ ଆସେ ଆପଣଙ୍କ ମନକୁ କ'ଣ ଛୁଏଁ ଆଉ କିଛି ନିର୍ଦ୍ଦିଷ୍ଟ ଭାବରେ ସେ ସମ୍ପର୍କରେ ଆପଣ ମତ ଦେବେ କି?
ଭଜନ ସଙ୍ଗୀତ ମନୁଷ୍ୟର ଗୋଟେ ଜୀବନ, ମନୁଷ୍ୟର ଜୀବନଶୈଳୀର ଆତ୍ମା ହେଉଛି ସଙ୍ଗୀତ। ଯେତେବେଳେ ପ୍ରଭୁ ନୃତ୍ୟ କଲେ ତାଣ୍ଡବ, ନିଜେ ସ୍ୱୟଂ ପରମବ୍ରହ୍ମ ପରମପିତା ହେଉଛନ୍ତି ଶିବ, ସିଏ ଯେତେବେଳେ ନୃତ୍ୟ କରନ୍ତି ତାଣ୍ଡବ, ସେତେବେଳେ ତାଙ୍କ ଦେହରୁ ଯେଉଁ ସ୍ୱେଦ ଗୁଡ଼ିକ ପଡ଼ି ସମଗ୍ର ବିଶ୍ୱ ଜଗତର ସମସ୍ତ ଜଗତରେ ବିଛେଇ ହେଇଯାଇଥାଏ, ସବୁ ବିନ୍ଦୁ ଗୁଡ଼ିକ ଗୋଟିଏ ଗୋଟିଏ ସଙ୍ଗୀତ ଭାବରେ ସୃଷ୍ଟି ହୁଅନ୍ତି। ସେଇ ସଙ୍ଗୀତ ଯେତେବେଳେ ସେ ଭିକାରୀ ବଳ ହୁଅନ୍ତୁ ବା ନିମାଇଚରଣ ହରିଚନ୍ଦନ ହୁଅନ୍ତୁ, କେତେ ଚମତ୍କାର ସେମାନଙ୍କର କଣ୍ଠ। ସେ କଣ୍ଠରେ ଯେତେବେଳେ ଜଗନ୍ନାଥଙ୍କର ସେ ଭକ୍ତି ସଙ୍ଗୀତ ଗୁଡ଼ିକ ଗାନ କରନ୍ତି ଏବଂ ଜଗନ୍ନାଥ ଗୋଟି ପହଣ୍ଡି ହେଉଥାନ୍ତି, ଜଗନ୍ନାଥ ରଥରେ ବିଜେ କରୁଥାନ୍ତି, ଏ ସବୁଗୁଡ଼ିକ ଅବସ୍ଥାରେ ଯେତେବେଳେ ଜଣେ ଗୋଟିଏ ଭଜନ, ସୁନ୍ଦର ଭଜନଟିଏ ଗାଉଥାନ୍ତି, ସେ ସାଲବେଗଙ୍କର ହେଉ କି ଦୀନକୃଷ୍ଣଙ୍କର ଭକ୍ତ ଦୀନକୃଷ୍ଣଙ୍କର ହେଉ, ବଳରାମ ଦାସଙ୍କର ହେଉ, ଯାହାର ବି ହେଉ, ଗୋଟିଏ ଭକ୍ତି ଭାବରେ ଯେତେବେଳେ ସେ ଭଜନଟି ଗାଉଥାନ୍ତି ନା, ସେତେବେଳେ ସମସ୍ତ ରକ୍ତ କଣିକା ଗୁଡ଼ିକ ଯିଏ ଭକ୍ତ, ଯିଏ ଆମ ସନାତନ ମାର୍ଗଦର୍ଶନରେ ଅନୁଗାମୀ ମାର୍ଗଦର୍ଶନରେ ଏବଂ ଯିଏ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେତେବେଳେ ସିଏ ମଗ୍ନ ହୁଏ ଏବଂ ସେ ସଙ୍ଗୀତ ସହିତ ରହେ। ଏବଂ ମୋତେ ଯଦି ପଚାରିବେ, ସେମିତି ଭାଗବତ ପ୍ରଧାନ ବୋଲି ଜଣେ ସଂକୀର୍ତ୍ତନ ଗାୟକ ନୟାଗଡ଼ର, ତାଙ୍କୁ କୁହାହେଇଛି ସଂକୀର୍ତ୍ତନ ଗଣେଶ। ତାଙ୍କର ଦୁଇ ଚାରି ପଦ ମୋତେ ବହୁତ ଆଚ୍ଛାଦିତ କରିଛି। କାହିଁକି ନା ଆମର ବୟସ ଧୀରେ ଧୀରେ ଆଗକୁ ବଢ଼ୁଛି। ଆମେ ଯୁବକ ଥିଲୁ, ସେ ସମୟର ଯେଉଁ ଉନ୍ମାଦନା ଥିଲା, ସେ ସମୟର ଯେଉଁ ବେପରୁଆପଣ ଥିଲା ଆଉ ନାହିଁ। ଆମର ବଳ ବପୁ ଯାଇଛି, ଆମେ ସଂସାରକୁ ବୁଝିଛୁ, ଆମେ ଧର୍ମକୁ ବୁଝିଛୁ, ଆମେ ସତ୍ୟକୁ ବୁଝିଛୁ, ଆମେ ମିଥ୍ୟାରେ ନାହୁଁ। ଏଇ ଅବସ୍ଥାକୁ ଯେତେବେଳେ ଯାଉଛୁ, ଆମର ବୟସ ବଢ଼ୁଛି, ବାଳ ପାଚୁଛି, ଦାନ୍ତ ଖସୁଛି, ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି। ଏ ଅବସ୍ଥାଟା ଆମକୁ ଧୀରେ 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 ଆହୁରି ଭଗବତ ପ୍ରେମୀ କରୁଛି, ବୈରାଗ୍ୟ କରୁଛି, ଆମକୁ ଆହୁରି ଜଗନ୍ନାଥ ପ୍ରେମୀ କରୁଛି। ସେତେବେଳେ ଭାଗବତ ପ୍ରଧାନଙ୍କର ଗୋଟିଏ ଭଜନ ମୋତେ ଆଚ୍ଛାଦିତ କରେ। ସେ କହୁଛନ୍ତି କି କହିବି ଆଉ କାଳିଆ ଶାନ୍ତ, ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲା, ଜଳିବ କି ପୂର୍ବ ପରି, ଆହା ଜଳିବ କି ପୂର୍ବ ପରି, କଳା ବାଳ ମୋର ଧଳା ହୋଇଲାଣି, ବୟସ ହୋ ଇଲା ବୁଢ଼ା, ଆହା ବୟସ ହୋ ଇଲା ବୁଢ଼ା, ଦୁଇ ଗୋଡ଼େ ସିନା ବାଟ ଚାଲୁଥିଲି, ଏବେ ତିନି ଗୋଡ଼େ ହେଲି ଛିଡ଼ା, ଆହା ତିନି ଗୋଡ଼େ ହେଲି ଛିଡ଼ା, ପାଟିଟା ମୋହର ପାକୁଆ ହେଲାଣି, ଦାନ୍ତ ତକ ଗଲା ଖସି, ଆହା ଦାନ୍ତ ତକ ଗଲା ଖସି, ନାକର ସିଙ୍ଗାଣି ପାରୁନାହିଁ ଜାଣି, ପାଟିରେ ଯାଉଛି ପଶି, ଆହା ପାଟିରେ ଯାଉଛି ପଶି। ଏଇ ଯେଉଁ ଭାବ, ମାନେ ସେ ତାଙ୍କର ବୟସ ହେଇଯାଉଛି, ସେ କହୁଛନ୍ତି ଯେ ମୋର ଦୁଇ ଗୋଡ଼ ଆଉ କାମ କରୁନି, ମୁଁ ଠେଙ୍ଗା ଖଣ୍ଡିଏ ଧରିକି ତିନି ଗୋଡ଼ରେ ଛିଡ଼ା, ହଁ ଜରାଗ୍ରସ୍ତ ଅବସ୍ଥା।
ମାନେ ଜରାଗ୍ରସ୍ତ ହେଲାଣି ଶରୀରରେ।
ତେଣୁ ହେ ପ୍ରଭୁ କାଳିଆ ଶାନ୍ତ, ତୁମେ ହିଁ ମୋର ଏକମାତ୍ର ସାହା ଭରସା। ତ ଇଏ ସମୟରେ ଆଉ କେହି ଜଗତରେ ନାହାନ୍ତି, ନା ପୁଅ, ନା ଝିଅ, ନା ଧନ, ନା ସମ୍ପତ୍ତି, ନା ମୋହ, ନା ବଳ, ନା ବପୁ, କିଛି ନାହିଁ ପ୍ରଭୁ, ଏକମାତ୍ର ତୁମେ ହିଁ ଭରସା, ତୁମେ ହିଁ ଭରସା।
ମୁଁ ଟିକେ ଜାଣିବି ଆପଣଙ୍କ ଠାରୁ ଟିକେ ଆମର ଯେଉଁ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ବି ଜାଣିବି। ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଚେତନାର ସେ ଚେତନାକୁ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ ଯାହା କିଛି କରାଯାଉଛି ତାହା ସଠିକ ମାର୍ଗରେ ଚାଲିଛି କି?
ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ହେଉଛି ଯେମିତି ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଙ୍କର ଜନ୍ମଦିନ ରାମ ନିଜେ ଲେଖିନାହାନ୍ତି, ତାଙ୍କୁ ବାଲ୍ମୀକି କଲେ। ସେମିତି ମହାଭାରତ କୃଷ୍ଣଙ୍କର ଜନ୍ମଦିନ ବ୍ୟାସ କଲେ, ଜନ୍ମ ବୃତ୍ତାନ୍ତ ଯାହା ଭାଗବତରେ, ତାଙ୍କ ଜ୍ଞାନ ବୃତ୍ତାନ୍ତ ଗୀତାରେ କରାଗଲା। ଏବଂ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଶାସ୍ତ୍ର ମଧ୍ୟ ଅଛି ସ୍କନ୍ଦ ପୁରାଣ ନାମରେ। ସେ ଶାସ୍ତ୍ର ଯାହା କହୁଛି, ଶାସ୍ତ୍ରାନୁମୋଦିତ ଯଦି ଜଗନ୍ନାଥଙ୍କୁ ବ୍ୟାଖ୍ୟା କରାଯାଆନ୍ତା, ପ୍ରବଚକମାନେ ହୁଅନ୍ତୁ, ପ୍ରବକ୍ତାମାନେ ହୁଅନ୍ତୁ, ଭାଷ୍ୟକାରମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ପ୍ରଚାରକ, ସେମାନେ ଯଦି କରନ୍ତେ ତାହେଲେ ଜଗନ୍ନାଥ ସଂସ୍କୃତି ଆହୁରି ଆଗକୁ ଯାଇପାରନ୍ତା।
ସେଥିରେ ବ୍ୟତିକ୍ରମ
କିଛି ହଁ ବ୍ୟତିକ୍ରମ ହେଉଛି, କାହିଁକି ନା କିଛି କଥା ମନ ଗଢ଼ା କୁହାଯାଉଛି। କାହିଁକି ମୋର ଗୋଟିଏ ଭଜନ ଅଛି, ମୁଁ ସମ୍ପୂର୍ଣ୍ଣ କହିପାରୁନି, କିନ୍ତୁ ଦୁଇ ଚାରି ଧାଡ଼ି ଆପଣଙ୍କୁ କହିବି। ଜଗନ୍ନାଥ କହୁଛନ୍ତି ଜଗନ୍ନାଥ ଶୁଣ, ଜଗତ ଭିତରେ ମାୟା ହୋଇଛି ଭିଆଣ, ହାତ ନାହିଁ ପାଦ ନାହିଁ ଜଗନ୍ନାଥ ଶୁଣ, ଜଗନ୍ନାଥ ବୃତ୍ତି କରେ ନାହିଁ ତାର ଗୁଣ। ସେ ନିର୍ଗୁଣ, ତାର ବୃତ୍ତି ନାହିଁ, ସେ ନିର୍ଗୁଣ, ବୃତ୍ତିହୀନ ସିଏ ପ୍ରଭୁ ଜଗନ୍ନାଥ। ଏବଂ ଏକ ପଘା ପଘା ଧରି ଟାଣୁଛି ଜଗାକୁ, ମାନେ ଜଗନ୍ନାଥ ନିଜେ ପଘା ଧରିଛି, ଜଣେ ଜଗା ଜଗନ୍ନାଥ ହେଇକରି ବସିଛି ରଥରେ, ଆଉ ଜଣେ ଜଗା ହେଇକରି ପଘା ଧରିକିରି ଟାଣୁଛି ଜଗାକୁ। ଏକ ଜଗା ପଘା ଧରି ଟାଣୁଛି ଜଗାକୁ, ଜଗା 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 ଜଗି କହିବି କାହାକୁ। କିଏ କାହାକୁ ଜଗିଛି? ଜଗନ୍ନାଥ ଜଗନ୍ନାଥକୁ ଜଗିଛନ୍ତି। କାରଣ ଈଶ୍ୱର ସର୍ବଭୂତାନାଂ, ମୋ ଶତ୍ରୁ ଭିତରେ ଯିଏ, ମୋ ମିତ୍ର ଭିତରେ ସିଏ, ମୋ ପୁଅ ଭିତରେ ଯିଏ, ମୋ ଭାଇ ଭିତରେ ସିଏ, ମୁଁ କାହାକୁ କହିବି? ଇଏ ଜଗନ୍ନାଥମୟ ଇଏ ଜଗତ। ଯଦି ଏଇ ବ୍ରହ୍ମତତ୍ତ୍ୱକୁ, ସାମଗ୍ରିକ ଜୀବନଶୈଳୀକୁ ଯଦି ଆମେ ଉପଯୁକ୍ତ ଭାବରେ ମାର୍ଗଦର୍ଶନ କରାନ୍ତେ, ତାହେଲେ ଜଗନ୍ନାଥଙ୍କର ସଂସ୍କୃତି ଆଉ ଟିକେ ଆଗକୁ ଯାଆନ୍ତା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଜଗନ୍ନାଥଙ୍କ ସଂସ୍କୃତିର ଯେଉଁମାନେ ଗବେଷକ ସେମାନଙ୍କ ପାଇଁ ଆଜି ରଖୁଛି ଯେ ଜଗନ୍ନାଥ, ଆପଣ ବି ବୁଝନ୍ତୁ, ଆଜିଠାରୁ ଆପଣଙ୍କ ଷ୍ଟୁଡ଼ିଓକୁ ଯିଏ ଯେତେ ଆସିବେ, ଆଜି ଶ୍ରୀଗୁଣ୍ଡିଚା ଛାଡ଼ନ୍ତୁ, ଶ୍ରୀଗୁଣ୍ଡିଚା ପରଠାରୁ ଯେତେ ଯିଏ ଆସିବେ ପଣ୍ଡିତ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ କରନ୍ତୁ, ଜଗନ୍ନାଥଙ୍କ ହାତ ଦୁଇଟି କେଉଁଠୁ ବାହାରିଛି? ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତ ବାହାରିଛି କାନ୍ଧରୁ, ରାମଙ୍କର ହାତ ବାହାରିଛି କାନ୍ଧରୁ, ଏବଂ ନାରାୟଣଙ୍କର ହାତ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତି କାନ୍ଧରୁ, ମା ଦୁର୍ଗାଙ୍କର ଦଶଭୁଜ କାନ୍ଧରୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ହାତ କେଉଁଠୁ ବାହାରିଛି କେହି କହିପାରିବେନି। କିନ୍ତୁ ତାଙ୍କୁ ମନ ପକାଇ ଦିଅନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ଦୁଇଟି ବାହାରିଛି କାନରୁ। କହନ୍ତୁ ଜଗନ୍ନାଥ ସଂସ୍କୃତି ଗବେଷକମାନେ, କାନରୁ କାହିଁକି ପ୍ରଭୁ ଜଗନ୍ନାଥଙ୍କର ହାତ ବାହାରିଲା? ଏପରି ଏକ ଘଟଣା କାହିଁକି ଘଟିଲା? ଆଉ ଗୋଟିଏ ପ୍ରଶ୍ନ ନିଅନ୍ତୁ ସେ ପଣ୍ଡିତ ଗବେଷକମାନଙ୍କ ପାଇଁ, କାହିଁକି ନା ଜଗନ୍ନାଥ, ଆପଣ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି। ଏ ତିନି ମୂର୍ତ୍ତି ଭିତରେ ବଳଭଦ୍ରଙ୍କ ନାକ ତଳେ ଆପଣ ଦେଖିବେ ଗାର ଗାର ପଡ଼ିଛି, ଅର୍ଥ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ସୁଭଦ୍ରାଙ୍କ ନାକ ତଳେ ଗାର ପଡ଼ିଛି ଏବଂ ଜଗନ୍ନାଥଙ୍କ ନାକ ତଳେ କ'ଣ ଚିତ୍ରକର ଭୁଲିଗଲେ ଗାର ପକାଇବାକୁ? ତାହେଲେ ସେ ଲୀଳାଟି କ'ଣ? କାହିଁକି ସେ କଥା କୁହାଯାଇପାରିବନି? ଏବଂ ଜଗନ୍ନାଥଙ୍କର ଅସଲ ତତ୍ତ୍ୱ ହେଉଛି ଏତିକି କେବଳ, କାନରୁ ହାତ କାହିଁ ବାହାରିଛି? କାହିଁକି ନା ସେ କଥା ସନ୍ଥ କବି ତୁଳସୀ ଦାସ କହିଛନ୍ତି ଗୋଟେ ଚମତ୍କାର ଭାବରେ। ସନ୍ଥ ତୁଳସୀ ଦାସ କ'ଣ କହିଛନ୍ତି ନା, କୁମତି ନିବାରୀ ସୁମତିକା ସଙ୍ଗୀ, କୁମତି ନିବାରୀ ସଙ୍ଗତି ସୁମତିକା ସଙ୍ଗୀ। କୁମତି ହେଉଛି କର୍ଣ୍ଣ, ସୁମତି ହେଉଛି ନାସା। ଏଇ ଯେଉଁ ଦୁଇଟି ସମ୍ପର୍କ ସେ କରିଛନ୍ତି, ଏଇ ଦୁଇ ସମ୍ପର୍କର ତତ୍ତ୍ୱ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କୁ ଗପ କାହାଣୀ କହିକି ଲୋକଙ୍କୁ ଆପଣ ବିଭ୍ରାନ୍ତି କରୁଛନ୍ତି କେବଳ, କିନ୍ତୁ ଜଗନ୍ନାଥ ହେଉଛନ୍ତି ତତ୍ତ୍ୱର ଠାକୁର। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଏବଂ ବ୍ରହ୍ମର ଚିହ୍ନ କ'ଣ ଅଛି ଜଗନ୍ନାଥଙ୍କ ପାଖରେ ତାକୁ ଯଦି କୁହାଯିବ, ଜଗନ୍ନାଥ ସଂସ୍କୃତି ଆଗକୁ ଆଗକୁ ବଢ଼ିବ। ଏବଂ ଆମ ସନାତନ ମାର୍ଗଦର୍ଶନ ବ୍ରହ୍ମ ବିଦ୍ୟା, ଯେମିତି ଶ୍ରୀମଦ ଭଗବତ ଗୀତାର ନାମ ଶ୍ରୀମଦ ଭଗବତ ଗୀତା ନୁହେଁ, ଶ୍ରୀମଦ ଭଗବତ ଗୀତାରେ ଆପଣ ଦେଖିବେ ଯେତେବେଳେ ଅଧ୍ୟାୟ ସମାପ୍ତ ହେବ ସେତେବେଳେ କୁହାହେବ ଯେ କୃଷ୍ଣ ଅର୍ଜୁନ ସମ୍ବାଦ ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ର। ତେଣୁ ଆମ ଜଗନ୍ନାଥ ସଂସ୍କୃତି ହେଉଛି ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ର। ଏ ଯୋଗଶାସ୍ତ୍ରଟି କ'ଣ ଏବଂ ବ୍ରହ୍ମ ବିଦ୍ୟାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କ'ଣ, ସେତିକି ଯଦି ଆମେ ବୁଝେଇ ଦେଇପାରିବା ତାହେଲେ ଜଗନ୍ନାଥ ସଂସ୍କୃତିଟା ଉପଯୁକ୍ତ ଭାବରେ ଆମ ଧର୍ମରେ ପରିଚାଳିତ ହେବ। ଏବଂ ସମସ୍ତେ ଜଗନ୍ନାଥଙ୍କ ପଦାରବିନ୍ଦରେ କେହି ଯେଉଁ ଆତ୍ମଘୋଷିତ ଅଛନ୍ତି, ଯେଉଁମାନେ କହୁଛନ୍ତି ହେତୁବାଦୀ, ଆତ୍ମଘୋଷିତ ହେତୁବାଦୀ, ତାଙ୍କୁ ଏମାନେ ବୁଝେଇ ପାରୁନାହାନ୍ତି। କାରଣ ସେମାନଙ୍କୁ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଯାହା ବୁଝେଇବାର ଅଛି ତାହା ବୁଝେଇବାରେ ବିଫଳ ହୋଇଛନ୍ତି ପ୍ରବକ୍ତାମାନେ। ତେଣୁ ସେ ବିଫଳକୁ ସଫଳ କରିବା ପାଇଁ ହେଲେ ଆପଣ ଆତ୍ମଦର୍ଶନ ଆଲୋଚନା କରନ୍ତୁ, ପରମ ବ୍ରହ୍ମଙ୍କର ବ୍ରହ୍ମନୀତିକୁ ଆଲୋଚନା କରନ୍ତୁ, ତାହେଲେ ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ିବ।
ଶେଷରେ ଗୋଟେ ଛୋଟିଆ ପ୍ରତିକ୍ରିୟାଟେ ଦିଅନ୍ତୁ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା, ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ କେବେ କିଛି ମାଗିବା ଦରକାର ନାହିଁ। ସେ ପିତା ଜାଣନ୍ତି ଆପଣଙ୍କର କେତେବେଳେ କ'ଣ ଆବଶ୍ୟକ ଅଛି। ଯଦି ଆପଣ ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ 22 ଶ୍ଲୋକ ପଢ଼ୁଥିବେ, ସେ 22 ଶ୍ଲୋକରେ ଭଗବାନ ସଂକଳ୍ପ କରିଛନ୍ତି, ପ୍ରତିଜ୍ଞା କରିକିରି ଭକ୍ତ ପାଇଁ ଗୋଟିଏ କଥା କହିଛନ୍ତି, ଅନନ୍ୟା ଚିନ୍ତୟତେ ମାଂ ଯେ ଜନା ପ୍ରଯୁପାସ୍ୟତେ ତେସଙ୍ଗ ଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ତୁ ଯଦି ଅନ୍ୟ କିଛି ଚିନ୍ତା ନ କରି ଅର୍ଜୁନ କେବଳ ମୋର ଉପାସନା କରିବୁ, ମୋର ମାନେ ପରମ ବ୍ରହ୍ମ ପରମ ପିତାଙ୍କ ଉପାସନା କରିବୁ, ତେବେ ତୋର ସମସ୍ତ ଆବଶ୍ୟକତା ପୂର୍ବ ଜନ୍ମର, ବର୍ତ୍ତମାନ ଜନ୍ମର ଏବଂ ଭବିଷ୍ୟତ ଜନ୍ମର, ତୋର, ତୋ କୁଟୁମ୍ବର ଏବଂ ତୋ ପରଜନ୍ମମାନଙ୍କର ସମସ୍ତ ଦାୟିତ୍ୱ ମୁଁ ବହନ କରିବି। ଏହା ମୋର ପ୍ରତିଶ୍ରୁତି ନୁହେଁ, ଏହା ମୋର ପ୍ରତିଜ୍ଞାରେ ଅର୍ଜୁନ କରିକି କହିଛନ୍ତି। ତେଣୁ ସମସ୍ତେ ଯଦି ଅବ୍ୟଭିଚାର ଭାବରେ ପରମବ୍ରହ୍ମ ପରମ ପିତାଙ୍କ ପଦାରବିନ୍ଦରେ ଅନ୍ୟ କୌଣସି ବିଚାର ନ କରି ପ୍ରାର୍ଥନା କରିବେ, ତେବେ ଜଗନ୍ନାଥ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସ୍ୱାମୀ ଆନନ୍ଦ ରାଜାଙ୍କ ଠାରୁ ଆପଣ ଅନେକ ଗୁଡ଼ିଏ କଥା ଆପଣ ଶୁଣୁଥିଲେ। ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ପର୍କରେ ଯେତେ ଶୁଣିଲେ ସେତେ ଆହୁରି ଶୁଣିବାକୁ ଇଚ୍ଛା ହୁଏ, କିନ୍ତୁ ସମୟର ଯେତିକି ସୀମିତ କଥା ରହିଛି ତାରି ଭିତରେ ଆମେ କିଛି କିଛି ଆଲୋଚନା କଲୁ ଏବଂ ଆଗକୁ ଆହୁରି ବି ଆଲୋଚନା କରିବୁ। ସମୟ ଯେହେତୁ ଶ୍ରୀ ଗୁଣ୍ଡିଚା ଯାତ୍ରାର, ଘୋଷ ଯାତ୍ରାର, ନବଦିନାତ୍ମକ ଯାତ୍ରାର, ସେ ପରିବେଶରେ ଆପଣ ବି ଲିପ୍ତ ହୁଅନ୍ତୁ। କିନ୍ତୁ ଗୋଟିଏ କଥା ଯେ ଯେଉଁମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି, ଦୂରରୁ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ପ୍ରାପ୍ତି ହେବ। ତେଣୁକରି ସମସ୍ତେ ଯେ ଭିଡ଼କୁ ଯାଇପାରିବେ, ସମସ୍ତେ ଯେ ସେଇଠି ପହଞ୍ଚି ପାରିବେ, ଯେଉଁଠି ଅଛନ୍ତି ସେଇଠି ଥାଇ ମଧ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ହେବ, ସେ ବିଶ୍ୱାସ ରଖନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।